ଶେଷରେ ତୋ ରାଣ ପକେଇଦେଲୁ। ମୁଁ କଣ କେବେ ତୋ ମଲା ମୁହଁ ଦେଖିବାକୁ ଚାହିଁବି? ଏ ବୋଉ, ହଲୋ, ଯେଉଁ ସତ କଥାଟାକୁ ନ କହିବା ପାଇଁ ମୁଁ ତୋ ରାଣରେ ଆଉ କାହା ପାଖରେ ରାଣ ଖାଇଥିଲି, ତୁ ଆଜି ସେଇ କଥାଟାକୁ ମତେ ପଚାରି ଦଉଛୁ। ଠିକ ଅଛି ଲୋ ବୋଉ, ମୁଁ ତତେ ସତ କଥା କହୁଛି, ତୁ ଯାହା ପଚାରିବୁ ମୁଁ ସବୁ ଠିକ ଠିକ ଉତ୍ତର ଦେବି।
ତାହେଲେ କହ, ସେ ଝିଅ ଜଣକ କିଏ?
ସେ ଆଉ କେହି ନୁହେଁ ବୋଉ, ସେ ହଉଛି ଏସପି ଅବିନାଶ ରାୟଙ୍କ ଝିଅ ବର୍ଷା। ସେ ଆଉ କେହି ନୁହେଁ ବାପା, ସିଏ ହଉଛି ଆମ ଆକାଶ।
ତମର ସେ ବାଜ୍ୟ କଥା ମୁଁ ଶୁଣେ ନା। କୁହ, ସେ ଝିଅଟା କିଏ?
ସେଇଟା ମତେ ପଚାରିବା ଅପେକ୍ଷା ତମକୁ କହିଥିବା ମୋ ବାପା କି ସେ ଝିଅକୁ ପ୍ରେମ କରୁଥିବା ବାଦଲ ଭାଇକୁ ପଚାରିଲେ ମୁଁ ବହୁତ ଖୁସି ହୁଅନ୍ତି।
ତମେ ଏତେ ସାହସ, ମୋ ମୁହଁ ଉପରେ ପୁଣି ଜବାବ ଦଉଛ?
ଅସଙ୍ଗତ ପ୍ରଶ୍ନ ଜବାବ ଦେବା ପାଇଁ ତମେ ମତେ ବାଧ୍ୟ କରୁଛ ଆକାଶ।
ବର୍ଷା!
କହିପାରିବ, କହିପାରିବ ଆକାଶ? କାହିଁକି ଗୋଟିଏ ଝିଅ ଜୀବନର ମିଛ ସତ କାହାଣୀ ଶୁଣିବା ପାଇଁ ତମେ ଏତେ ଉତ୍ସାହିତ? ତା ମାନେ ପ୍ରେମ କରିବା କଣ ଭୁଲ ନା ପାପ? କୁହ ଆକାଶ। ଗୋଟାଏ ପୁରୁଷ ଯଦି ତା ପ୍ରେମର ଗୌରବ ଆଣିପାରେ, ତାହେଲେ କୋଉ ନ୍ୟାୟ ବଳରେ ଗୋଟିଏ ଝିଅ କଳଙ୍କିନୀ ସାଜିପାରିବ? ମୁଁ ଘୃଣା କରେ ସେଇ ପୁରୁଷମାନଙ୍କୁ ଯୋଉମାନେ ତାଙ୍କ ପ୍ରେମକୁ ମିଛ ସତର ପାଠ ଦେଇ ଜୁଆଇ କରନ୍ତି।
ବନ୍ଦ କର କହୁଛି, ବନ୍ଦ କର। କୁହ, ତମ ଠାରୁ ସେ ଝିଅର ଠିକଣା ଚାହୁଁଛି, ତା ପାଇଁ ଓକିଲ ଅଛି ନାହିଁ। କୁହ, ସେ ଝିଅଟା କିଏ?
ଯଦି କହେ ସେ ଝିଅ ମୁଁ ନିଜେ?
ତା ମାନେ ମତେ ବିବାହ କରିବା ପୂର୍ବରୁ ତମେ ବାଦଲ ଭାଇକୁ ଭଲ ପାଉଥିଲ ନା?
ଖୁସି ହୁଅ, କାରଣ ଆମ ପ୍ରେମ ପାଇଁ ତମେ ଏମଏ ପାଠ ପଢି ସାରିଛ। ହେଲେ ମତେ ଉତ୍ତର ଦିଅ, ଯୋଉ ଭାଇ ତମକୁ ପାଠ ସାଠ ପଢେଇ ଏତେ ତ୍ୟାଗ କରି ମଣିଷ କରିଛନ୍ତି, ଏ ସମାଜରେ ତମକୁ ପ୍ରତିଷ୍ଠା କରେଇଲେ, କୋଉ ବିବେକ ବଳରେ, କୋଉ ନ୍ୟାୟ ବଳରେ ତମ ଦେବତା ଭଳି ଭାଇକୁ ନିଜ ସ୍ତ୍ରୀ ଆଗରେ, ଏ ସମାଜ ଆଗରେ କାର ଡ୍ରାଇଭର ଆଉ ଚାକର ବୋଲି କହିପାରିଲ? Tell me.
ତା ଭଳି ଗୋଟେ ସାଧାରଣ ମଣିଷକୁ ମୁଁ ନିଜ ଭାଇ ବୋଲି ପରିଚୟ ଦେଇଥିଲେ ଏ ସୋସାଇଟିରେ ମୋର କଣ ଖାତିର ରହିଥାନ୍ତା? ମୋ ମାନ ସମ୍ମାନରେ କଣ ଆଳ ଆସିନଥାନ୍ତା?
ଥାଉ, ଶୁଣାଅନି ତମର ସେ ଖାତିରି, ଶୁଣାଅନି ତମର ସେ ଇତିହାସ।
ସେତେବେଳେ ଏଇ ଭାଇ ଜାତିହୀନ କୁଳହୀନ, ନିଜେ ନ ଖାଇ ମାଗି ଯାଚି ଆଣି ତମମାନଙ୍କ ପେଟ ପୁରଉଥିଲା। ନିଜେ କୁକୁଡ଼ା ରହି ସିଏ ତମମାନଙ୍କୁ ଡ୍ରେସ୍ ପିନ୍ଧାଉଥିଲା। ଆଉ ନିଜ ପ୍ରେମକୁ ବିକ୍ରି କରି ସିଏ ତମର MBA admission କରିଥିଲା।
ଥାଉ ଥାଉ ତମର ସେଇ ଭାଷଣ। ତମ ଭଳି ଗୋଟେ ନଷ୍ଟ ଚରିତ୍ର ଠାରୁ ମୁଁ କୌଣସି ନୀତି ଆଦର୍ଶର କଥା ଶୁଣିବାକୁ ଚାହେଁ।
ଥାଉ, ତମ ଭଳି ଗୋଟେ ସନ୍ଦେହର ପୁରୁଷ ପାଖରୁ ମୁଁ କୌଣସି ସାର୍ଟିଫିକେଟ ଚାହୁଁନି।
ଚୁପ୍ କର କହୁଛି, ତା ନହେଲେ।
କଣ କରିବ? କଣ କରିବ ତମେ? ମର୍ଡର କରିବ ମତେ? ମର୍ଡର କରିବ? ତମେ ଭୁଲି ଯାଉଛ ଆକାଶ, ମୁଁ ହଉଛି SP Abinash ରାୟର ଝିଅ ବର୍ଷା। ଅତୀତରେ ମୁଁ ବାଦଲ ଭାଇକୁ ଭଲ ପାଉନଥିଲି, ସାରା ଜୀବନ ମଧ୍ୟ ମୁଁ ତାକୁ ଭଲ ପାଇବି। ଆଉ ମୁଁ ବି ତମକୁ କହିଦଉଛି, ତମେ ବି ତାକୁ ଭଲ ପାଅ। ତମେ ସାରା ପୃଥିବୀର ପୁଅ ଝିଅ ଆଉ ବାପା ମା ତାକୁ ଭଲ ପାଇବେ, କାହିଁକି ନା ବାଦଲ ଭାଇ ହଉଛନ୍ତି ଏ ମର୍ତ୍ତ୍ୟର ଦେବତା।
ବର୍ଷା!
ହେଲେ ମୁଁ ଜାଣିପାରୁନି, ସେଭଳି ଦେବତାଙ୍କର ଏତେ ଧନ ପାଇସାରିବା ପରେ ତମେ ତାକୁ ଘୃଣା କରୁଛ କାହିଁକି? ତାଙ୍କ ମୋ ଭିତରେ ସମ୍ପର୍କକୁ ପାପ ଦୃଷ୍ଟିରେ ଦେଖୁଛ କାହିଁକି?
ତା ମାନେ ମତେ କଣ ବୁଝେଇବାକୁ ଚେଷ୍ଟା କରୁଛ? ମୁଁ ଯଦି ତମ ଦୁଇ ଜଣଙ୍କର ଅତୀତ ସମ୍ପର୍କକୁ ନେଇ କୌଣସି ପ୍ରଶ୍ନ ପଚାରିଥାନ୍ତି?
ପଚାରିଥିଲେ ପଚାରି ପାରିଥାନ୍ତ। ବାଦଲ ଭାଇ ଭଳି ଦେବତା ମୋ ଜୀବନରୁ ଦୂରେଇ ଗଲା ପରେ